ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସରକାରଙ୍କ ତରଫରୁ ଯେଉଁମାନେ APL କିମ୍ବା BPL ଅନ୍ତର୍ଗତ ଅଛନ୍ତି, ସେମାନଙ୍କୁ 12,000 ଟଙ୍କା ଦିଆଯାଉଛି ଟଏଲେଟ୍ କରିବା ପାଇଁ। ଏମିତି ପ୍ରାୟ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତ ସ୍ୱଚ୍ଛ ଭାରତ ମିଶନ ନେଇକି ବହୁତ ବଡ଼ ଠକେଇ ହେଇଛି। ପ୍ରାୟ ଲୋକଙ୍କର ସ୍ୱଚ୍ଛ ଭାରତ ମିଶନ ଯୋଜନା ଲିଷ୍ଟରେ ନାମ ଆସିଛି, ସେମାନେ ଟଙ୍କା ମଧ୍ୟ ଶୋ କରୁଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କିମ୍ବା ଟଏଲେଟ୍ କରିନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ କେମିତି 2021ରେ ସ୍ୱଚ୍ଛ ଭାରତ ମିଶନ ଯୋଜନା ଲିଷ୍ଟରେ ଆପଣ ନାମ ଆସିଛି ନାହିଁ, ଯଦି ଆପଣ ନାମ ଆସିଛି ତାହେଲେ ଆପଣ ଟଙ୍କା ପାଇଛନ୍ତି ନାହିଁ, କେମିତି ଆପଣ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ କି ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ SBM, ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଦେଖି ଫାଷ୍ଟ ୱେବସାଇଟ୍ ହେଉଛି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ତାପରେ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କଲେ ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଦେଖିବେ ଆସିଯାଉଛି ଟଏଲେଟ୍ ରିପୋର୍ଟ। ଏଠି ଆପଣ ଟୋଟାଲ୍ କେଉଁ ବର୍ଷ କେତେ କାମ କରାଯାଉଛି ଏ ଡିଟେଲ୍ସ ଶୋ କରିବ, ତା ସହିତ ଫଟୋଗ୍ରାଫ୍ସ ଅପଲୋଡ଼ ଶୋ କରିବ। ଏଠି ଆପଣ ଦେଖି ଆସିଯାଉଛି ରିପୋର୍ଟସ୍। ରିପୋର୍ଟ ତଳକୁ ଆପଣ ଦେଖି ଆସିଯାଉଛି ସ୍ୱଚ୍ଛ ଭାରତ ମିଶନ ଟାର୍ଗେଟ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଅଲ୍ ଷ୍ଟେଟ୍ କ୍ଲିକ୍ କରିବେ। ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ। ଯେହେତୁ ଆମେ ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କରିନେବା। ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ଆପଣ ବ୍ଲକ୍ ଆସୁଛି, ବ୍ଲକ୍ରେ କ୍ଲିକ୍ କରିବେ, ଆପଣ ବ୍ଲକ୍ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଭ୍ୟୁ ରିପୋର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଟେଲ୍ସ ଶୋ କରିବ। ଆପଣ ସବୁ ପଞ୍ଚାୟତର କେତେ ଜଣଙ୍କୁ ଟଏଲେଟ୍ ମିଳିଛି ଡିଟେଲ୍ସ ଶୋ କରିବ। ତା ସହ କେଉଁ ବର୍ଷ କେତେ ଟଏଲେଟ୍ ଆସିଛି ଆପଣ ମଧ୍ୟ ଦେଖିପାରିବେ। ଏଠି ଆପଣ ଦେଖି ଆସିଯାଉଛି ଆପଣଙ୍କ ପଞ୍ଚାୟତ ଦେଖିବେ। ପଞ୍ଚାୟତ ଦେଖିଲା ପରେ ଆପଣ ଲାଷ୍ଟକୁ ଆସିବେ, ଆସି ଯେଉଁ ନମ୍ବର ଆସୁଛି ଗ୍ରୀନ୍ କଲର୍, ସେଇ ନମ୍ବର କ୍ଲିକ୍ କରିବେ। ଆପଣ ଯଦି ଫାଷ୍ଟ କ୍ଲିକ୍ କରିବେ, ଏଠି ଆପଣଙ୍କର ଏମିତି ଶୋ ନ କରିପାରେ। ଏଠି ଆପଣଙ୍କର ପପଅପ୍ ଆସିବ, ବ୍ଲକ୍ ଥିବ, ଆପଣ ବ୍ଲକ୍କୁ ଅନବ୍ଲକ୍ କରିଦେବେ, ଆପଣ ଏଇଭଳି ପେଜ୍ ଶୋ କରିବ। ଆଗକୁ ମୁଁ ଫୁଲ୍ ସ୍କ୍ରିନ୍ କରିଦେଉଛି। କଲା ପରେ ଏଠି ଆପଣ ଗ୍ରାମ ପଞ୍ଚାୟତ ନେମ୍ ଆସିଯିବ, ଭିଲେଜ୍ ନେମ୍ ଆସିଯିବ, ଫ୍ୟାମିଲି ID ଆସିଯିବ, ତା ସହ ବେନିଫିଟ୍ ନେମ୍ ଆସିଯିବ, ଫାଦର ହଜବେଣ୍ଡ ନେମ୍, କାଟାଗୋରୀ, ଆପଣ କେଉଁ କାଟାଗୋରୀ ଯାଉଛନ୍ତି, APL କି BPL, ସବୁ ଡିଟେଲ୍ସ ଶୋ କରିବ। ଏଇ ଲିଷ୍ଟରେ ଆପଣ ନାମ ଆସିଛି ନାହିଁ, ଆପଣ ଗୋଟେ ଗୋଟେ ଚେକ୍ କରିବାକୁ ପଡ଼ିବ। ଆପଣ ନାମ ଆସିଥିଲେ ଏଠି ଆପଣ ଦେଖି ଆସିଯାଉଛି ସେଣ୍ଟର ସେୟାର କରିଛି 7200, ଷ୍ଟେଟ୍ ସେୟାର କରିଛି 4800, ଟୋଟାଲ୍ ହେଉଛି କଷ୍ଟ ହେଉଛି 12,000, ଯାହାକି ଗୋଟେ ଟଏଲେଟ୍ ଆପଣ 12,000 ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଲିଷ୍ଟ ନାମ ଆସିଛି, ଆପଣ 12,000 ଶୋ କରୁଛି, ତାହେଲେ ଆପଣ ଟଏଲେଟ୍ ପାଇଁ ପଇସା ଆସିଯାଇଛି। ଯଦି ଆପଣଙ୍କର ନାଁ ଆସିଛି କିନ୍ତୁ ଟଏଲେଟ୍ ପଇସା ଆସିନାହିଁ, ତାହେଲେ ଆପଣ ବହୁତ ଜଲ୍ଦି ପଇସା ଆସିଯିବ, ଆପଣ ଟଏଲେଟ୍ କରିପାରିବେ। ଯଦି ଆପଣଙ୍କର 12,000 ଟଙ୍କା ଆସିଛି, ଆପଣ ଟଏଲେଟ୍ ପାଇନାହାନ୍ତି, ତାହେଲେ ଆପଣ ଚାହିଁଲେ ବ୍ଲକରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ କିମ୍ବା ଡେସ୍କଟପ୍ ମାଧ୍ୟମରେ ସ୍ୱଚ୍ଛ ଭାରତ ମିଶନ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ ଚେକ୍ କରି ଜାଣିପାରିବେ। ଯଦି ଆପଣ ଲିଷ୍ଟରେ ନାମ ଆସିଥିବ, ତାହେଲେ ଆପଣ 12,000 ଟଙ୍କା ପାଇପାରିବେ ଏବଂ ଆପଣ ଗୋଟେ ଟଏଲେଟ୍ ବନେଇପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.